ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ କମେଡ଼ିଆନ୍ ପ୍ରଜ୍ଞା। ତ ବର୍ତ୍ତମାନ ସମୟରେ ପ୍ରଜ୍ଞାଙ୍କର ନିର୍ବନ୍ଧ ସରିଯାଇଛି। ତାହେଲେ ନିର୍ବନ୍ଧରେ ସେ କେଉଁ ଓଡ଼ିଆ ହିରୋଇନକୁ ନିର୍ବନ୍ଧ କରିଛନ୍ତି ବା ତାଙ୍କର ଆଗାମୀ ଦିନମାନଙ୍କରେ ହେବା ପାଇଁ ଯାଉଥିବା ଧର୍ମପତ୍ନୀ କେଉଁ ଓଡ଼ିଆ ସିନେମାରେ ଓ ସିରିଏଲରେ ଓ ଆଲବମରେ ଅଭିନୟ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ସିନେମା, ସିରିଏଲ୍ ଓ ବହୁତ ସାରା ସୋସିଆଲ ମିଡ଼ିଆରେ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ପ୍ରଜ୍ଞାଙ୍କୁ ଦେଖିଥିବେ। ତ ବର୍ତ୍ତମାନ ସମୟରେ ପ୍ରଜ୍ଞାଙ୍କର ନିର୍ବନ୍ଧ ସରିଯାଇଛି ସୋନୁଙ୍କ ସହିତ। ତ ଫ୍ରେଣ୍ଡସ୍, ସୋନୁ ହେଉଛନ୍ତି ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର କଳାକାର, ଜଣେ ହିରୋଇନ୍। ତ ଆପଣମାନେ ତାଙ୍କୁ ଅଭୟ ଫିଲ୍ମରେ ଅନୁଭବଙ୍କ ସାନ ଭଉଣୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲ୍ ଓ ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ବର୍ତ୍ତମାନ ସେ କିଛି ଆଲବମ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ସୁଟିଂ ସେଟ୍ରୁ ପ୍ରଜ୍ଞା ଓ ସୋନୁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଆଗାମୀ ଦିନମାନଙ୍କରେ ସେମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ସରିଯାଇଛି। ଆଉ ନିର୍ବନ୍ଧରେ କିଛି ଘର ଲୋକ ଓ କିଛି କଳାକାରମାନେ ବା ତାଙ୍କ ସାଙ୍ଗମାନେ ଉପସ୍ଥିତ ଥିବାର ନଜର ଆସିଥିଲେ। ତ କୋଭିଡ଼ ଗାଇଡ଼ଲାଇନ୍ ମାନି ଏହି ନିର୍ବନ୍ଧଟି ହୋଇଥିଲା। ତାହେଲେ ନିର୍ବନ୍ଧଟି ବହୁତ ଧୁମଧାମରେ ହୋଇଥିଲା, ସମସ୍ତେ ବହୁତ ଏନ୍ଜୟ କରିଥିଲେ। ତ ଆପଣମାନେ ପ୍ରଜ୍ଞା ଓ ସୋନୁଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।